ସୈନ୍ୟଙ୍କ ସହାନୁଭୂତି, ଶିଶୁ ଓ ମାଙ୍କୁ 6 କିଲୋମିଟର ବୁହାଇଲେ ଷ୍ଟ୍ରେଚରରେ। ନା ସେମାନଙ୍କୁ ଶତ୍ରୁ ଡରାଇପାରେ ନା ମୃତ୍ୟୁ। ଏଭଳି ସ୍ଥଳେ ତୁଷାରପାତକୁ ଭୟ କରନ୍ତେ ବା କିପରି? ସାରା ଭାରତବର୍ଷ ପାଇଁ ଗର୍ବ ଏବଂ ଗୌରବ। ସେ ହେଉଛନ୍ତି ଦେଶର ଲଢ଼ୁଆ ସୈନିକ, ସବୁଠୁ ଉର୍ଦ୍ଧ୍ୱରେ ମାନବିକତା। ସେ ତ ପୁଣି ଦେଶର ସୁରକ୍ଷାଦାତା। ଏମିତି ଏକ ଘଟଣା ସାମ୍ନାକୁ ଆସିଛି ଜମ୍ମୁ କାଶ୍ମୀରରେ ଅଟକି ରହିଥିବା ଜଣେ ମହିଳା ଓ ତାଙ୍କ ନବଜାତ ଶିଶୁଙ୍କ କ୍ଷେତ୍ରରେ। ପ୍ରବଳ ତୁଷାରପାତ ହେବାରୁ ଡାକ୍ତରଖାନାରେ ଅଟକି ରହିଥିଲେ ଜଣେ ମହିଳା ଓ ତାଙ୍କ ଶିଶୁ। ତେବେ ନବଜାତ ସନ୍ତାନଙ୍କୁ ଭାରତୀୟ ସେନା କର୍ମଚାରୀମାନେ ଏକ ଷ୍ଟ୍ରେଚରରେ ବୋହି ନେଇ ପ୍ରାୟ 6 କିଲୋମିଟର ଦୂର କୁପୱାରସ୍ଥିତ ତାଙ୍କ ଘରେ ପହଞ୍ଚାଇଛନ୍ତି। ଶ୍ରୀନଗର ସମେତ କାଶ୍ମୀରର ଅନେକ ଅଞ୍ଚଳରେ ଏ ମାସରେ ତୃତୀୟ ଥର ଲାଗି ପ୍ରବଳ ତୁଷାରପାତ ଘଟି ବିମାନ ଓ ସଡ଼କ ପରିବହନରେ ବାଧା ଉପୁଜାଇଛି। ପରେ ତୁଷାରପାତ କାରଣରୁ ଶ୍ରୀନଗର ବିମାନ ବନ୍ଦରରୁ ବିମାନ ଚଳାଚଳ ନ କରିବାକୁ କାଶ୍ମୀରକୁ ଯାତାୟାତ କରିବାରେ ବାଧା ସୃଷ୍ଟି ହୋଇଥିଲା। ଘଟଣାସ୍ଥଳରେ ଯବାନମାନେ ଏହି ନବଜାତ ଶିଶୁ ଏବଂ ତାଙ୍କ ମାଙ୍କୁ ଷ୍ଟ୍ରେଚରରେ ଆଣି ସୁରକ୍ଷିତ ଭାବେ ଘରେ ପହଞ୍ଚାଇଥିଲେ। ସେହିଭଳି 270 କିଲୋମିଟର ବିଶିଷ୍ଟ ଜମ୍ମୁ କାଶ୍ମୀର ଜାତୀୟ ରାଜପଥରେ ମଧ୍ୟ ତୁଷାରପାତ ଯୋଗୁଁ ଯାନବାହନ ଚଳାଚଳ ବନ୍ଦ ରହିଥିଲା। ପରେ ବଜାର ହାଟ ଟନେଲ ଦୁଇ ମୁଣ୍ଡରେ ଶହ ଶହ ଯାନବାହନ ଅଟକି ରହିଥିଲା। Bureau report, Metro TV.
Welcome to Odisha's largest private residential project, Metro Satellite City, with 24/7 water and security, badminton court, jogging hub and temple, fully connected to major hubs. Metro Builders, since 1993. Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.
Hello ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇଦେବ।